କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧରମୈୟା। ଆଉ କର୍ଣ୍ଣାଟକ ଲୋକଭବନରେ ସିଦ୍ଧରମୈୟା ପହଞ୍ଚି ରାଜ୍ୟପାଳଙ୍କୁ ଭେଟିବା ସହିତ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କୁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ପତ୍ର ଦେବା ପରେ ଏକ ପ୍ରେସମିଟ୍ ମଧ୍ୟ କରିଥିଲେ। ଆଉ ଏଥିରେ ସିଦ୍ଧରମୈୟା ନିଜେ ସ୍ପଷ୍ଟ କରିଥିଲେ ଯେ ତାଙ୍କୁ କଂଗ୍ରେସ ହାଇକମାଣ୍ଡଙ୍କର ନିର୍ଦ୍ଦେଶ ରହିଥିଲା, ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଗକୁ କର୍ଣ୍ଣାଟକରେ ନୂଆ ସରକାର ଗଠନ ହେବାକୁ ଯାଉଛି। ଆଉ କର୍ଣ୍ଣାଟକର ନୂଆ ସରକାରକୁ ସିଦ୍ଧରମୈୟାଙ୍କର ପୁରା ସହଯୋଗ ରହିବ ବୋଲି କହିଛନ୍ତି ସିଦ୍ଧରମୈୟା। ଏବେ କର୍ଣ୍ଣାଟକରେ ଡିକେ ଶିବକୁମାର ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘ ସମୟ ଧରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚୌକିକୁ ନେଇ ଲାଗି ରହିଥିବା ରାଜନୈତିକ ଦୌଡ଼ ଡିକେଙ୍କ ପାଇଁ ଶେଷ ହେବାକୁ ଯାଉଛି। ସେପଟେ କର୍ଣ୍ଣାଟକ ରାଜନୀତି ଏତିକିରେ ଥମିନି, ନିଜେ ରାଜ୍ୟସଭାକୁ ଯାଇ ନ ପାରନ୍ତି ବୋଲି ମଧ୍ୟ କହିଛନ୍ତି ଡିକେ ଶିବକୁମାର। ଆଉ ଏ ନେଇ ମଧ୍ୟ ହାଇକମାଣ୍ଡଙ୍କୁ ଭେଟି ସେ ଆଲୋଚନା ମଧ୍ୟ କରିପାରନ୍ତି। ତେବେ ସିଦ୍ଧରମୈୟା ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା କର୍ଣ୍ଣାଟକ ରାଜନୀତିରେ କେତେବେଳେ କ'ଣ ହେବ, ତାହା କର୍ଣ୍ଣାଟକର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ବର୍ତ୍ତମାନ ସେ ସ୍ଥିତିକୁ ଦେଖିବା ପରେ ଜଣାପଡ଼ୁଛି ଯେ କର୍ଣ୍ଣାଟକ ରାଜନୀତିରେ ସିଦ୍ଧରମୈୟା ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ଡିକେ ଶିବକୁମାର ହେବାକୁ ଯାଉଛନ୍ତି କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।